ବରୀ ବ୍ଲକ ଅଧିନ ଚନ୍ଦନପୁର ପଂଚାୟତ ଅଜାଣ ଛକ ନିକଟରେ କାହିଁ କେଉଁ କାଳରୁ ଏକ ହାଟ ବସି ଆସୁଥିଲା, ଯାହା ବହୁ ବର୍ଷ ପୂର୍ବେ ବନ୍ଦ ହୋଇଯାଇଛି। ସେହି ହାଟଟି ବ୍ରାହ୍ମଣୀ ନଦୀ ପଠାରେ ହେଉଥିଲା ବୋଲି କିଛି ଗ୍ରାମବାସୀ କହନ୍ତି। ବହୁ ବର୍ଷ ଧରି ବନ୍ଦ ପଡ଼ିଥିବା ସେ ହାଟକୁ ପୁନର୍ଜୀବିତ କରି ତୋଳିବା ପାଇଁ ଗ୍ରାମବାସୀମାନେ ବେଶ କିଛି ଦିନ ହେବ ପ୍ରୟାସ ଜାରି ରଖିଥିଲେ। ତାହା ଆଜି ସଫଳ ହେବାକୁ ଯାଉଛି। ବହୁ ବର୍ଷ ଧରି ବନ୍ଦ ପଡ଼ିଥିବା ହାଟସାହି ହାଟର ପୁନରୁଦ୍ଧାର ଲାଗି ଗ୍ରାମବାସୀଙ୍କ ଉଦ୍ୟମ ଆଜି ସଫଳ ହୋଇଛି। ଆଜିଠାରୁ ପ୍ରତି ସପ୍ତାହର 2 ଦିନ ଏଠାରେ ବସିବ ବୋଲି ହାଟ କମିଟିର ସଭାପତି ସତ୍ୟବ୍ରତ ଜେନା କହିଛନ୍ତି। ଏହି ହାଟ ପାଇଁ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଛି।
ସତ୍ୟବ୍ରତ ଜେନା ବା ଅଜାଣ ହାଟର ମୁଁ ସଭାପତି। ତେଣୁ ଏ ଯେଉଁ ଆମେ କାର୍ଯ୍ୟକ୍ରମ ନେଇଛୁ ଯେ ହାଟଟି ଅତୀତରେ ହୋଇଥିଲା, କିନ୍ତୁ କିଛି କାରଣବଶତଃ ଏ ହାଟଟି ବନ୍ଦ ହୋଇଯାଇଥିଲା। ଦୀର୍ଘ ଦିନର ବନ୍ଦ ପରେ ଆମେ ଚିନ୍ତା କଲୁ, ବୁଦ୍ଧିଜୀବୀମାନଙ୍କୁ ନେଇ, ଏ ଅଞ୍ଚଳର ଲୋକମାନଙ୍କୁ ନେଇ ଆମ ଗାଁର ବିକାଶ କରିବା ନିମନ୍ତେ ଆମେ ଚେଷ୍ଟା କଲୁ।
ହାଟ ପାଇଁ ବହୁତ ପୁନଃ ହାଟ ଆମର ପୂର୍ବରୁ ଅଜାଣ ଛକର ଅଜାଣ ହାଟ ଥିଲା, ପୂର୍ବପୁରୁଷରୁ ଥିଲା, କିନ୍ତୁ ସେଇଟା ବନ୍ଦ ହେଇଯାଇଥିଲା। ଏବେ ତାର ପୁନରାବୃତ୍ତି ହେଇଛି। ବହୁ ମୁଁ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଯେଉଁମାନେ ଯେଉଁ ଆ ଦେହରେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଗ୍ରାମବାସୀ କହିମି, ଅଞ୍ଚଳବାସୀ, ପଞ୍ଚାୟତବାସୀ ସମସ୍ତଙ୍କୁ ଏତିକି କହିମି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ସତ୍ୟବ୍ରତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ଚପଳା ମଲ୍ଲ, ସମିତି ସଭ୍ୟା ଶୁଭଶ୍ରୀ ସାମନ୍ତରାୟ ଆନୁଷ୍ଠାନିକ ଭାବେ ଫିତା କାଟି ହାଟକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ତଥା କମିଟିର ଉପସଭାପତି ମନୋଜ କୁମାର ମଲ୍ଲ, କମିଟିର ସଂଯୋଜକ ଅଜୟ କୁମାର ରଥ, ଅଜୟ କୁମାର ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ହାଟର ପୁନରୁଦ୍ଧାର ହେବା ଦ୍ୱାରା ପାଖାପାଖି 10 ଖଣ୍ଡ ଗ୍ରାମର ଲୋକମାନେ ଉପକୃତ ହୋଇପାରିବେ। ଚାଷୀମାନେ ମଧ୍ୟ ସେହି ହାଟରେ ତାଙ୍କର ପନିପରିବା ବିକ୍ରି କରିପାରିବେ। ଏହା ସହ ସେ ହାଟ ଉପରେ ନିର୍ଭର କରି ଚାଷୀମାନଙ୍କୁ ପରିବାର ଉଚିତ ମୂଲ୍ୟ ମଧ୍ୟ ବିକିବାର ସୁଯୋଗ ମିଳିପାରିବ ବୋଲି ଅତିଥିମାନେ ମତ ଦେଇଥିଲେ।
ସଭ୍ୟ ଶୁଭଶ୍ରୀ ସାମନ୍ତରାୟ। ମୋତେ ତ ବହୁତ ଖୁସି ଲାଗୁଛି, ଏଇଠି ସମସ୍ତେ ଏତେ ମାନେ ପରିମାଣର ଲୋକମାନେ ଆସିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ହାଟଟି ହେବା ଦ୍ୱାରା ସମସ୍ତେ କୃଷକମାନଙ୍କ, ବେଶୀ କରି କୃଷକମାନଙ୍କ ପାଇଁ ବହୁତ ମାନେ ଆର୍ଥିକ ସହାୟତା ହୋଇପାରିବ। ଆଉ ଏଇ ପାଖାପାଖି କିଛି ହାଟ ନଥିବାରୁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ସେମାନେ ଏଇ ଅଞ୍ଚଳର ବାସୀମାନେ ବହୁତ ସୁବିଧା ସହଯୋଗରେ ଆସି ହାଟରେ ଆସି ସବୁ।
ଆଜି ଏ ଖୁସି କହିଲେ ନ ସରେ। ଆମେ କେବେ ଚିନ୍ତା କରିନଥିଲୁ ଏଭଳି ପରିସ୍ଥିତି ଆସି ପହଞ୍ଚିବ, ଯେଉଁଟା ଦୀର୍ଘ 40 ବର୍ଷ ପୂର୍ବେ ଯେଉଁ ହାଟ ବନ୍ଦ ହେଇଯାଇଥିଲା, ତାର ପୁନରାବୃତ୍ତି ବା ପୁନରୁଦ୍ଧାର ହେବ ଆଉ ସେ ଆମ ସରପଞ୍ଚଙ୍କ ମହୋଦୟାଙ୍କ କରକମଳରେ ଉଦ୍ଘାଟିତ ହେବ। ତ ଆମେ ବହୁତ ଖୁସି, ଏତେ ଗର୍ବିତ ଯେ ଆମେ ଚେଷ୍ଟା କରିବୁ ଯେ ହାଟକୁ ପୁନର୍ ମାନେ ସବୁବେଳେ ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବୁ, କେମିତି ହାଟଟା ସବୁଦିନ ପାଇଁ ଅଧିକରୁ ଅଧିକ ଚାଲିବ, ଏକ ନମ୍ବର ରହିବ। ଏଠିକାର ଚାଷୀ ଭାଇମାନେ ଯେଉଁ ପନିପରିବା ଉତ୍ପାଦନ କରୁଛନ୍ତି, ତାହା ଠିକ୍ସେ ଏଠି ବିକ୍ରି ହୋଇପାରିବ। ସେମାନଙ୍କର ବହୁତ ଉତ୍ସାହ ଅଛି, ଗ୍ରାମବାସୀର ଉତ୍ସାହ ଅଛି, ଏ ଅଞ୍ଚଳବାସୀଙ୍କ ପୁରା ଉତ୍ସାହ ଅଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।